ଶାନ୍ତି। ମୁଁ ଥରେ ବାବାକୁ ମେଡ଼ିଟେସନ୍ ହଲ୍ରେ ଦୋସ୍ତ ରୂପରେ ୟାଦ କରୁଥାଏ ଏବଂ ୟାଦ କରିବା ସମୟରେ ଉପରକୁ ଲାଇଟ୍ ପଡ଼ୁଥାଏ, ଯେମିତି ଜାଲର ଘେରାବ ଥିଲା। ଯେମିତି ମୁଁ 1 ଘଣ୍ଟା ଯୋଗ କରିବା ପରେ ଯେମିତି 4:45 ହେଇଗଲା, ସଫେଦ ଲାଇଟ୍ ଚାଲୁ ହେଇଗଲା। ସଫେଦ ଲାଇଟ୍ ଚାଲୁ ହେବା ପରେ ମୋତେ ଉଠିବାର ଥିଲା। ମୁଁ ତଳେ ବସିଥାଏ, ଆମର ହାତ ଦି ହାତ ସାଥିରେ ହିଁ ଥିଲା। କହିଲେ ମୁଁ ଯେତେବେଳେ ଉଠିମି ତାହେଲେ ହାତ ତ ଖୋଲିବ ନା, ତାପରେ ପାଦ ଖୋଲିବ ନା। ତେଣୁ ପାଦ ଖୋଲିବ, ପହିଲେ ହାତ ଖୋଲିବ, ତାପରେ ପାଦ ଖୋଲିବ। ମୁଁ ଯେତେ ବି ପ୍ରୟାସ କରିଥାଏ, ମୋ ହାତ ଖୋଲୁନଥାଏ। ମୁଁ କହୁଥାଏ, ଦୋସ୍ତ ରୂପରେ ୟାଦ କରୁଥାଏ ବାବାକୁ। ତେଣୁ ମୁଁ କହିନି, ଦୋସ୍ତ ମୋତେ ଛାଡ଼ନ୍ତୁ, ମୋତେ ଶାନ୍ତିସ୍ତମ୍ଭ ଯିବାର ଅଛି ସଫାଇ କରିବା, ଆପଣ ତ ଜାଣିଛନ୍ତି, ମୋତେ ଛାଡ଼ନ୍ତୁ, ମୁଁ ଶାନ୍ତିସ୍ତମ୍ଭ ଯିବି। ତ କେହି ପ୍ରକାର ଯେମିତି ଦୁଇ ଜଣ ମାତା ଥାଆନ୍ତି, ଜଣେ ଜଣଙ୍କର କଥା ହେଉଛି, ଜଣେ ଯିବା ପାଇଁ ଚାହୁଁଛି, ଆଉ ଜଣେ ମାତା ତାଙ୍କୁ ରୋକି ଦିଅନ୍ତି। ସେଭଳିଆ ଭଗବାନଙ୍କୁ ମୁଁ ଯେଉଁ ଦୋସ୍ତ ରୂପରେ ୟାଦ କରୁଥିଲି, ମୁଁ ଯେତେବେଳେ ଉଠିବା ପାଇଁ ଚାହିଁଲି ଏବଂ ମୁଁ ମଧ୍ୟ କହୁଛି ଯେ ମୁଁ ଦୋସ୍ତ ମେରେ କୋ ଜାନା ହେ, ମେରେ କୋ ମୁଁ ଯିବି, ଶାନ୍ତିସ୍ତମ୍ଭ ସଫାଇ କରିବା ପାଇଁ ଯିବି, ମୋତେ ଛାଡ଼ନ୍ତୁ। ଆଉ କେହି ପ୍ରକାର ସେ ମୋତେ ଛାଡ଼ିଲେ ନାହିଁ। ହାତ ମୁଁ କେହି ପ୍ରକାର ଖୋଲି ପାରିନି ନାହିଁ। ତେଣୁ 15 ମିନିଟ୍ ପରେ ଆସ୍ତେ ଆସ୍ତେ ମାନେ ସେ ଯେଉଁ ଲାଇଟ୍ଟା ପଡ଼ୁଥିଲା, ଲାଇଟ୍ ବନ୍ଦ ହେଲା। ତାପରେ ମୁଁ ଉଠିକି ଆସିନି। ତାପରେ ଏକ ଦିନ ଭଗବାନଙ୍କୁ ମୁଁ ହିଷ୍ଟ୍ରି ହଲ୍ରେ ସର୍ବଶକ୍ତିମାନ ରୂପରେ ୟାଦ କରୁଥିଲି। ସର୍ବଶକ୍ତିମାନ ରୂପରେ ୟାଦ କରତେ କରତେ କ'ଣ ହେଲା ନା, ତା ଉପରୁ ଯେମିତି ଏରକମ ଆବାଜ ଆଉଥିଲା, ଯେମିତି ଚଁ ଚାଁ ଚଁ ଚାଁ ଆବାଜ ଆସୁଥିଲା ଏବଂ ପୁରା ଶରୀରଟା ଯେମିତି ଉଡ଼ିଯିବ ଏବଂ ମୁଁ କେହି ପ୍ରକାର ଶରୀରକୁ ସମ୍ଭାଳି ପାରୁନଥିଲି। ମୋ ଯେମିତି ପୁରା ଶରୀର ଏକଦମ ଯେମିତି ଝୁମୁଥିଲା। ସେତେବେଳେ ମୁଁ ଏତେ ଡରି ଯାଇଥିଲି ଯେ ମୁଁ ପୁରା ତଳେ ଯେଉଁ ଚାଦରଟା ପଡ଼ିଛି, ଚାଦରକୁ ବହୁତ ମାନେ ବହୁତ ମୁଠାରେ ଏକଦମ ପକଡ଼ିକି ଯେମିତି ବସିଥାଏ। ତେଣୁ ବସିବା ସମୟରେ କିଛି ମାନେ ଇଏ ଯେଉଁ ଆବାଜ ହେଉଥିଲା, ତାପରେ ଆସ୍ତେ ଆସ୍ତେ କମ୍ ହେଇଗଲା, ମୁଁ ଉଠିକି ଆସିନି। ଏବଂ ଦିନେ ମୁଁ ବାବାକୁ ସର୍ବଶକ୍ତିମାନ ରୂପରେ ୟାଦ କରିବା ସମୟରେ ଗୋଟେ ଦିନ ଆମର ଭାଇମାନେ ଦିନେ କହୁଥାନ୍ତି, ଯେଉଁ ଦୁନିଆର ବି କେତେ ଆଡ଼ ଇଏ ସବୁ କଥା ଚାଲୁଥିଲା କି 99ରେ ବିନାଶ ହେଇଯିବ। ତେଣୁ ଇଏ କିଏ, କାହାକୁ ଆମେ ପଚାରିବା 99ର ବିନାଶ ହେଇଯିବ? ତେଣୁ ମୁଁ ଦିନେ ଦେଖିନି, ରାତିର ସ୍ୱପ୍ନରେ ଦେଖିନି କି ପୁରା ବିନାଶର ତିଆରି ହେଇଯାଇଛି ଏବଂ ବିନାଶର ତିଆରି ହେଇଯାଇଛି। କେହି ମାନେ ବଟନ୍ ପାଖରେ ଠିଆ ହେଇଛି, କେଠି ବୈଜ୍ଞାନିକ ମାନେ ବହୁତ ତରତର ବହୁତ ବ୍ୟସ୍ତରେ ସେମାନେ ତିଆରି କରୁଛନ୍ତି ଏବଂ ଫ୍ଲାଇଟ୍ ମଧ୍ୟ ଉଡ଼ୁଛି। ଇଏ ମୁଁ ଦେଖିଥିଲି। ଏବଂ ମୁଁ ଦିନେ ଆମର ଓଁ ଶାନ୍ତି ଭବନରେ ବସିଥାଏ। ଓଁ ଶାନ୍ତି ଭବନରେ ବସିବା ସମୟରେ ମୋତେ ବାଥରୁମ୍ ଲାଗିଲା, ପେଶାବ କରିବା ପାଇଁ ଯିବାର ଥିଲା। ତେଣୁ ମୁଁ ଯେତେବେଳେ ଉଠିନି, ଉଠିବା ସମୟରେ ଦେଖିଲି କି ଆମର କିଛି ଆବାଜ ଆସୁଛି, ସୁଖଧାମ ଆଡ଼ୁ ଆବାଜ ଆସୁଛି। ଆସିବା ପରେ ମୁଁ ଯେମିତି କାଚଟା ଖୋଲିନି, କାଚଟା ଖୋଲିବା ବେଳକୁ ଦେଖିବାକୁ ରାତି ସମୟ ହେଇଛି ଏବଂ ଦୁଇ ଜଣ ଭଉଣୀ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି ଏବଂ ବ୍ୟାଡ଼ମିଣ୍ଟନ ଖେଳିବା ସମୟରେ ସେମାନଙ୍କର ଆବାଜ ଆଉ ମଧୁବନର କିଛି ଭାଇ ମଧ୍ୟ ଦେଖୁଛନ୍ତି, ସେମାନଙ୍କର ଆବାଜ ମଧ୍ୟ କାନରେ ଶୁଣାଯାଉଛି। ତେଣୁ ମୁଁ ମନରେ ଅନ୍ତର୍ମନରେ ବାବାକୁ କହିନି, ବାବା ये देखो, ये दोनों बहनें दोस्त बनकर खेल रहे, ମାନେ ଇଏ ବି ଖୁସି ହେଉଛନ୍ତି ଆଉ ଯେଉଁମାନେ ଭାଇ ଦେଖୁଛନ୍ତି ସେମାନେ ମଧ୍ୟ ଖୁସି ହେଉଛନ୍ତି। ତେଣୁ ଆପଣ ତ ମେରା ଦୋସ୍ତ, ଆପଣ ଆସିଯାଆନ୍ତେ ଯଦି ଆମେ ଦୋନୋ ମିଳିକି ଖେଳନ୍ତେ। ଏଇ କଥା କହିକି ମୁଁ ବାଥରୁମ୍ ଯିବାର ଥିଲା। ତେଣୁ ବାଥରୁମ୍କୁ ଗୋଟେ ଷ୍ଟେପ୍ ଚଢ଼ିଛି, ଦୁସରା ଷ୍ଟେପ୍ ଚଢ଼ିଛି, ଦେଖିଲି ମୋ ପାଖରେ କେହି ଅଛି। ମୁଁ ଯଦି ଟିକେ ମୋ ଚେହେରାଟା ଯେମିତି ବଦଳି, ମାନେ ଟିକେ ଚେହେରାଟା ବୁଲିଦେନି, ଦେଖିନି ଯେମିତି ଜୁଗନୁ କ୍ରୀଡ଼ା, ଯେମିତି ବାବାକୁ ଜୁଳୁଜୁଳିଆ ପୋକ ଆମେ ଯେମିତି ଦେଖୁଛେ, ସେ ତା ପଛରେ ଯେଉଁ ଲାଇଟ୍ଟା ଜଳେ ତାର ଦେଢ଼ ଗୁଣା ଲାଇଟ୍ ଯେମିତି ଦେଖାଯାଉଥିଲା ଏବଂ ତା ରୂପଟା ପୂର୍ଣ୍ଣମ ଚନ୍ଦ୍ରମା ଭଳିଆ ଥିଲା ଏବଂ ତାର ପୁରା ସମ୍ପୂର୍ଣ୍ଣ ଚେହେରାଟା କାଚ ଭଳିଆ ଦେଖାଯାଉଥିଲା, ଯେମିତି ଭିତର ବାହାର ସମ୍ପୂର୍ଣ୍ଣ ରୂପରେ ଦେଖାଯାଉଥିଲା। ତେଣୁ ସେଟାକୁ ମୁଁ ଦେଖିଥିଲି। ଆଉ ଥରେ ମୁଁ ଦେଖିନି ଭଗବାନ କେମିତି ପରମଧାମରୁ ଆସିକି ମୁରଲୀ ଶୁଣାନ୍ତି, ସେ ବି ମଧ୍ୟ ମୁଁ ଦେଖିଛି। ଦିନେ ଆମର ପ୍ରକାଶମଣି ଦାଦି କ୍ଲାସ୍ କରିବା ସମୟରେ, ମଧୁବନ ଭାଇ ଭଉଣୀମାନଙ୍କର କ୍ଲାସ୍ କରିବା ସମୟରେ କହିଲେ, ସେତେବେଳେ ମାଉଣ୍ଟରେ ବହୁତ ଚୋରି ହେଉଥାଏ, ସେତେବେଳେ ବାବା ଶାନ୍ତିବନରେ ଆସୁଥାନ୍ତି। ତେଣୁ ବାବା କହିଲେ, ମାନେ ଦାଦି କହିଲେ କି ତୁମକୁ ସମସ୍ତଙ୍କୁ ଶାନ୍ତିବନ ଯିବାର ନାହିଁ, ଏଇଠି କିଛି ରହିବ। ତେଣୁ ମୁଁ କହିଲି, ଯଦି ପ୍ରତ୍ୟେକ ବାର ମୁଁ ଶାନ୍ତିବନ ଚାଲିଯାଏ ବାବା ମିଳନ ପାଇଁ, ତାହେଲେ ମୁଁ ବା କେତେବେଳେ ଦାଦି ପଚାରିଲେ ମଧ୍ୟ ମୋତେ ଠିଆ ହେବା ପାଇଁ ପଡ଼ିବ। ତେଣୁ ମୁଁ ଆଉ ଥରେ ରହିଗନି ଯେ ଆଙ୍ଗନର ଯେଉଁ ଭାଇମାନେ ବସନ୍ତି, ସେଠି ପ୍ଲାଷ୍ଟିକ୍ କୁର୍ସୀ ଅଛି, ମୁଁ ସେଇ ଜାଗାରେ ବସିକି ବାବା ମିଳନ ଦିନ ବାବାକୁ ସନ୍ଧ୍ୟାବେଳ ସମୟରେ ବାବାକୁ ୟାଦ କରିଥାଏ। ଏବଂ ୟାଦ କରି କରି, ୟାଦ କରତେ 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 କ'ଣ ହେଲା ନା କି ସେତେବେଳେ ବାବାର ଆହ୍ୱାନର ଗୀତ ବାଜୁଥାଏ ଏବଂ ଉପରୁ ଯେମିତି ଉଲ୍କା ଯେମିତି ଏକଦମ ଚଁ କରିକି ଆସିଲା, ଯେମିତି ଧ୍ରୁବ ତାରାର ରୂପଟାକୁ ଦେଖୁଛ, ଆମେ ଦେଖୁଛେ ଯେମିତି ଲାଇଟ୍ଟା ଦେଖାଯାଏ, ସେଇଭଳିଆ ଲାଇଟ୍ ଯେମିତି ଆକାଶରୁ ଏକଦମ ଚଁ କରିକି ଆସିଲା ଏବଂ ମଧୁବନକୁ ଟଚ୍ କଲା ଏବଂ ସେପଟରେ ଆହ୍ୱାନର ଗୀତ ବାଜୁଛି, ସ୍ପିକର ଶୁଣାଯାଉଛି ଏବଂ ଚ କରିକି ଶାନ୍ତିବନକୁ ଚାଲିଗଲା। ଇଏ ମଧ୍ୟ ମୁଁ ବାବା କେମିତି ଆସନ୍ତି ପରମଧାମରୁ ମୁରଲି ଶୁଣିବା ପାଇଁ, ଇଏ ମଧ୍ୟ ଦେଖିଛି। ଏବଂ ବାବା ଆମର ଯେଉଁ ଗୁରୁବାରର ଭୋଗ ଲାଗେ, କେମିତି ସେଠି ସନ୍ଦେଶୀ ଭୋଗ ଲାଗିବା ପରେ କେମିତି ଲାଇଟ୍ ସ୍ଥୂଳ ଶରୀରରୁ ବାହାର କରିକି ଗୋଟେ ଲାଇଟ୍ ଶରୀର, ତା ଲାଇଟ୍ ଶରୀର ଏବଂ ଦି ହାତରେ ତାର ଥାଳାଟା ଅଛି, ସେ କେମିତି ନେଇ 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 ଉପରକୁ ଯାଉଛି, ମୁଁ ତାକୁ ମଧ୍ୟ ଦେଖିଥିଲି। ଏବଂ ଯେଉଁଦିନ ଗୁରୁବାର ଦିନ ଭୋଗ ରଖା ହୁଏ, ଆମର ସନ୍ଦେଶୀ ଯାଆନ୍ତି ବତନକୁ, ସେଇ ସମୟରେ ମୁଁ ଦେଖେ କି କେମିତି ସନ୍ଦେଶୀ ଯିବା ସମୟରେ ଯେମିତି ଭୋଗ ରଖାଗଲା, ମୁଁ ଭୋଗଟାକୁ ଗୋଟେ ମିନିଟ୍ ପାଇଁ ତା ଉପରେ ଯେଉଁ ଫୁଲଟା ଅଛି ତାକୁ ସାଇଡ଼୍ କରିଦିଏ ଏବଂ ତା ସାଇଡ଼୍ରେ ଯେଉଁ ଧଳା କପଡ଼ାଟା ପଡ଼ିଛି କପଡ଼ାକୁ ସାଇଡ଼୍ କରିଦିଏ। ମୁଁ ସେଇ ଫରିସ୍ତାର ଉପରେ ଥାଳାଟାକୁ, ଭୋଗ ଥାଳିଟାକୁ ନେଇକି ଆସ୍ତେ ଆସ୍ତେ ଉଠତେ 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 ଯେମିତି ମୁଁ ବତନକୁ ଚାଲିଯାଏ। ଏବଂ ବତନକୁ ଯିବା ପରେ ସେଠି ବାବାଙ୍କୁ ଯେମିତି ଭୋଗଟାକୁ ସ୍ୱୀକାର କରେ ଏବଂ 5 ମିନିଟ୍ ଭିତରେ ଯେମିତି ଏକଦମ हमारा ଚେହେରା ଯେମିତି ବଦଳିଯାଏ ଏବଂ ଯେମିତି ଆତ୍ମା ଯେମିତି ଅତୀନ୍ଦ୍ର ସୁଖର ଅନୁଭବ କରେ। ଏବଂ ତାପରେ ଦେଖେ କିଛି ସମୟ ପରେ ଯେମିତି ଆମର ଗୋଟେ ଲାଇଟ୍ ଦେଖାଯାଏ, ଲାଇଟ୍ ଏଇଭଳିଆ ଯେମିତି ଆମେ ସୂର୍ଯ୍ୟମୁଖୀ ଫୁଲ ଦେଖୁଛେ, ଯେମିତି ଆମେ ଧ୍ରୁବ ତାରାକୁ ଦେଖୁଛେ, ସେଇଭଳିଆ ଗୋଟେ ସଫେଦ ଲାଇଟ୍ ବୋତଲରେ ଦେଖାଦିଏ। ଏବଂ ସେ ଲାଇଟ୍କୁ ଦେଖିଲା ମାନେ ଯେମିତି ମନ ଏକଦମ ଆନନ୍ଦିତ ହେଇଯାଏ, ମନ ଯେମିତି ଭରିଯାଏ ଏବଂ ଯେମିତି ପ୍ରେମର ଅଶ୍ରୁ ବହିଯାଏ, ଯେମିତି ଫୁଲ ଭଳିଆ ଏକଦମ ଖେଳିଯାଏ, ଏକଦମ ଆନନ୍ଦିତ ହେଇଯାଏ ଆମର। ଏଇଟା ଏ ଗୋଟେ ଦିନର ନୁହେଁ ଏବଂ ଅନେକ ଦିନରେ ପ୍ରତ୍ୟେକ ଗୁରୁବାର ଇଏ ମୁଁ ଅନୁଭବ କରେ। ଏବଂ ମୁଁ ଆଜି 2 ଦିନ ଆଗରୁ ମୁଁ ଗୋଟେ ଆଶ୍ରମକୁ ଯାଇଥାଏ। ଏଇ କଥା କହିବା ପରେ ସେଦିନ ଆମେ ଯେମିତି ଗୁରୁବାରର ଭୋଗ ଲଗେ ଏବଂ ଏଇଟା ଆମ ଆଶ୍ରମରେ 3 ଟାଇମ୍ ଭୋଗ ଲାଗେ, ସକାଳ, ଦୁପହରରେ ଏବଂ ରାତ୍ରିକୁ ମଧ୍ୟ ଭୋଗ ଲାଗେ। ଦୁପହରେ ମୁଁ ଭୋଗ ଲଗିବା ସମୟରେ ସେ ଭଉଣୀ କହିଲେ, ଆପଣ ଭୋଗ ଲଗାନ୍ତୁ। ମୁଁ ମୋତେ କହିଲେ ଯଦି ମୁଁ କହିଲି ଭଉଣୀ ପାଖରେ ବସିବେ, ଜାଗା ତ ଥିଲା, ମୁଁ ଗୋଟେ ସାଇଡ଼୍ ହେଇକି ବସିବନି। ବସିବା ପରେ କ'ଣ ହେଲା, ସେ ଯେମିତି ଭୋଗର ଛୋଟ ଥାଳିଟା ଥିଲା, ଦୁପହରର ଭୋଗ ମାନେ ଏଇଟା ଆଶ୍ରମର ଭୋଗଟା ଥିଲା, ସେ ଯେମିତି ଥାଳିଟା ଏରକମ ଉଠିଲା ଆସ୍ତେ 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 କରି ପୁରା ଥାଳି ଯେମିତି ଆକାଶକୁ ଯେମିତି ଉଡ଼ି ଉଡ଼ି ଯାଉଛି, ମୁଁ ଯେମିତି ଦେଖିଲି ଉଠିଲା ଏବଂ ଉଡ଼ି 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 ଯେମିତି ଚାଲିଛି, ଏକଦମ ଆସ୍ତେ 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 କରିକି ଉପରକୁ ଉଡ଼ି ଯାଉଛି। ମୁଁ ଏଇଟା ଦେଖିଥିଲି ମାନେ 2 ଦିନ ଆଗରୁ। ତ ସେଇଭଳିଆ କେମିତି ବୋତନକୁ ମଧ୍ୟ ସନ୍ଦେଶୀ ଯାଏ, ଇଏ ବି ମୁଁ ମଧ୍ୟ ଦେଖିଛି। ଆଉ ଦିନେ ମୁଁ ଯେତେବେଳେ ଓମ୍ ଶାନ୍ତି ଭବନର ଲିଟରେଚର ମୋର ସେବା ଅଛି, ଲିଟରେଚର ଖୋଲିବା ପାଇଁ ଯାଏ, ଯେତେବେଳେ ଖୋଲିବା ପାଇଁ ଯାଏ ସେତେବେଳେ ମୁଁ ବାବାକୁ କହେ, ବାବା आप तो सेठ है, मैं तो सेल्समैन हूँ, आप आइए हम दोनों मिलके खोलेंगे और बाबा मैं आपकी सेल्समैन बच्चा को आप बिजी कराएंगे ना। ऐसे कहते ही बाबा से एक लाइट देखा दिए, यानी 50 पावर, 100 पावर, 200 पावर, किसी प्रकार का लाइट। वो लाइट ରୁ ପତା ଚାଲେ କି ଆଜି କେତେ ବିକ୍ରି ହେବ, କେତେ ଲୋକ ଆସିବେ, କେତେ ବିକ୍ରି ହେବ, କେତେ ଲୋକ ଆସିବେ ଏବଂ ଆମେ କେତେ ବିଜି ରହିବା। ମାନେ ଗୋଟେ ସେକେଣ୍ଡ ଅଧା ମିନିଟ୍ ଭିତରେ ବାବା ସାଥିରେ କଥା କହିଲେ ଜଣାପଡ଼େ। ଏବେ ଯେଉଁ ମୁଁ ଦେଖୁଛି, ଏବେ ଦେଖିବା ସମୟରେ ଯେତେବେଳେ ବାବାଙ୍କୁ ଏ କଥା କୁହେ, ବାବା ଗୋଟେ ଇଶାରା କରନ୍ତି, କେତେବେଳେ କେତେବେଳେ ଇଶାରା ବି କଥା ହୁଏ ନା। ତ ବାବାକୁ ଏଇ କଥା କହିଲେ ଗୋଟେ ଇଶାରା ବାବା କରନ୍ତି, ସେ ଇଶାରାରୁ ମଧ୍ୟ ଜଣାପଡ଼େ ଯେ କେତେ ଲୋକ ଆସିବେ, କେତେ ବିକ୍ରି ହେବ ଏବଂ କେତେ ବିଜି ହେବ। ଇଏ ପ୍ରତ୍ୟେକ ଦିନର କଥା, ପ୍ରତ୍ୟେକ ଦିନ ଇଏ ମୁଁ ଅନୁଭବ କରେ। ଆଉ ମୁଁ ଯେମିତି ମାନେ ଏଇ ବର୍ଷ ଆମର ଯେମିତି ଆମେ ମଧୁବନରେ ରହିବା ସମୟରେ ଆମର ଯେଉଁ ମଧୁବନ ନିବାସୀ ପ୍ରତ୍ୟେକ ଭାଇ ଭଉଣୀର ପ୍ରତ୍ୟେକ ବର୍ଷ ଥରେ ଥରେ ଚେକଅପ୍ ହୁଏ ଶରୀରକୁ। ତେଣୁ ମୁଁ ଆଜି 5 ବର୍ଷ ଆଗରୁ ଦିନେ ମୁଁ ଚେକଅପ୍ କରିବା ପାଇଁ ଗଲି। ଯିବା ପରେ ଦେଖିନି ଯେଉଁ ଚେକଅପ୍ର ତା ରେକର୍ଡ଼ଟା ଆସିଲା, ଆସିବା ପରେ ଦେଖାଗଲା କ'ଣ, ଆସିବା ପରେ ଦେଖାଗଲା କି ଏତେ ମାନେ ଆମର ଯେଉଁ ଡାଇବେଟିସଟା ବିମାରୀଟା ଏତେ ବଢ଼ିଯାଇଛି, ଏତେ ବଢ଼ିଯାଇଛି ଯେ ଯେମିତି ଆମର ସଚିନ ଭାଇ ରିପୋର୍ଟଟା ଦେଖିଲେ, ଦେଖିବା ପରେ ତାଙ୍କର ରିପୋର୍ଟଟା ଦେଖିବା ପରେ ତାଙ୍କର ଚେହେରା ଯେମିତି ଏକଦମ ବଦଳିଗଲା ଏବଂ ମୋତେ ଜଣାପଡ଼ିଲା କି ଇଏ ବହୁତ ବଡ଼ ବିମାରୀ। ତେଣୁ ମୋତେ ଦେଖିକି ବି ଯେମିତି ତାଙ୍କ ଚେହେରାଟାକୁ ଦେଖି ମୁଁ ଭାବିନି, ମାନେ ଡାଇବେଟିସ୍ କ'ଣ ମୁଁ ଜାଣିନି, କିନ୍ତୁ ଦେଖିବା ପରେ ମୋର ଯେମିତି ବଦଳିଗଲା, ମାନେ ମୁଁ ଦେଖିନି ଇଏ କିଛି ବଡ଼ ବିମାରୀ। ତାପରେ ମୁଁ ବାବାକୁ କହିନି, ବାବା, ଆମର ଏଇ ମାନେ ଏଇ ଡାଇବେଟିସ୍ର ମୋ ସାଥିରେ ଜଣେ ଭାଇ ରହୁଥାନ୍ତି ଲିଟରେଚରରେ, କିନ୍ତୁ ତାଙ୍କୁ ହେଇଥାଏ ଏବଂ ସେ ବାର ବାର ଚେକଅପ୍ କରିବା ପାଇଁ ଯାଉଥାନ୍ତି। ତେଣୁ ବାର ବାର ଚେକଅପ୍ କରିବା ପାଇଁ ଗଲେ କ'ଣ ହେଉଥାଏ ନା ସେ ସେବା ଠିକ୍ରେ କରିପାରୁନଥାନ୍ତି। ତେଣୁ ମୁଁ ଯେତେବେଳେ ଇଏ ଦେଖିନି ଇଏ ବହୁତ ବଡ଼ ବିମାରୀ, ମୁଁ ବାବାକୁ କହିନି, ବାବା, ये जो बीमारी है ना, मेरे पास समय नहीं है, ये बीमारी आप ले लीजिए। ଏଇ କଥା କହିବା ପରେ ମୁଁ ଇଏ ବିମାରୀ ଉପରେ ମୁଁ ବିଲକୁଲ ଧ୍ୟାନ ଦେନିନି ବା ଇଏ ବିମାରୀର କିଛି ପରହେଜ ରଖିନେନି, ଦିମାଗ ଭିତରେ କିଛି ବି ନଥିଲା। ଆଉ ଗୋଟେ ବର୍ଷ ପରେ ଯେତେବେଳେ ଚେକଅପ୍ ହେଲା, ଦେଖାଗଲା କି ସେ ବିମାରୀ ନାହିଁ। ଏଇଭଳି ରକମ 5 ବର୍ଷ ହେଲା ଚେକଅପ୍ ହେଇଗଲାଣି। ମୁଁ ଏଠିକି ମଧୁବନକୁ ଘରୁ ଆସିବା ବେଳେ ବି 2 ମାସ ଆଗରୁ ଚେକଅପ୍ ହେଇଥିଲା, ଏ 2 ମାସ ଆଗରୁ ବି କିଛି ନଥିଲା ଡାଇବେଟିର ବିମାରୀ। ଆଉ ମୁଁ କେତେବେଳେ ବାବା କହୁଛନ୍ତି, ଫରିସ୍ତା ରୂପରେ ତୁମେ ସାରା ବିଶ୍ୱ ଭ୍ରମଣ କର, ସମସ୍ତଙ୍କୁ ସକାୟ ଦିଅ, ସମସ୍ତଙ୍କ କଥା ଶୁଣ, ଏଇ କଥା ବାବା କୁହନ୍ତି। ମୁଁ ଆଗରୁ ଯେ ଫରିସ୍ତା ରୂପରେ ମୁଁ ସାରା ବିଶ୍ୱରେ ଚକ୍କର ଲଗୁଥାଏ ଏବଂ ଆମର ଯେଉଁ ଦୁ ଭଉଣୀ ତାଙ୍କର ବାହାଘର ହେଇଛି, ମୁଁ ବଡ଼ ଘରିକି ବଡ଼ ଭଉଣୀ ପାଖକୁ ବି ଫରିସ୍ତା ରୂପରେ ଯାଉଥାଏ, ଛୋଟ ଭଉଣୀ ପାଖକୁ ଫରିସ୍ତା ରୂପରେ ଯାଉଥାଏ। ମୁଁ ଥରେ ଆମର ପିତାଜୀଙ୍କର ବହୁତ ବଡ଼ ବିମାରୀ ହେଇଥିଲା, ହସ୍ପିଟାଲରେ ସେ ବାଲେଶ୍ୱର ହସ୍ପିଟାଲରେ ଆଡ଼ମିଟ୍ ଥିଲେ। ମୁଁ ଯେତେବେଳେ ଏଠୁ ମାଉଣ୍ଟ ଆବୁରୁ ଯାଇକି ରେଲଗାଡ଼ିରେ ବାଲେଶ୍ୱରରେ ପହଞ୍ଚିଲି, ବାଲେଶ୍ୱରରେ ପହଞ୍ଚିବା ପରେ ମୁଁ ଯେତେବେଳେ ସିଧା ହସ୍ପିଟାଲକୁ ଗଲି, ଆମ ବଡ଼ ଭଉଣୀ କହିଲେ କି ତୁ ତ ମାନେ ମୋତେ କହିଲେ କି ପହିଲେ ତ ଅମୃତ ବେଲା କା ସମୟ, ମାନେ ଅମୃତ ବେଳା ସମୟରେ ତୁ ଆସୁଥିଲୁ, ମୁଁ ତୋତେ ଦେଖାଉଥିନି, ଆଜିକାଲି କାହିଁ ତୁ ଆସୁନି? ତେଣୁ ମୁଁ ଦେଖିନି, ମୁଁ ସେତେବେଳେ କ'ଣ କରୁଥାଏ ନା ସେ ଫରିସ୍ତା ରୂପରେ ବୁଲିବାଟା ମୁଁ ବନ୍ଦ କରିଦେଇଥାଏ। ତେଣୁ ଯେତେବେଳେ ଯିବା ପରେ ମୋତେ ଏଇ କଥା କହିଲେ, ତୁ ଫରିସ୍ତା ରୂପରେ ଆସୁଥାଉ, ମୁଁ ତୋତେ ରୋଜ ଦେଖୁଥାଏ, ଆଉ କାହିଁ ତୁ ଆସିଲୁନି? ଆଉ କେନା ମୁଁ ସେତେବେଳେ ଏ ଚାରିଆଡ଼ ଭ୍ରମଣ କରିବା ବନ୍ଦ କରିଦେଇଥିନି। ତେଣୁ ମୁଁ ସେତେବେଳେ ମନସା ସେବାଟାକୁ ଅଲଗା ପ୍ରକାରର କରୁଥିନି। ତେଣୁ ସେଇଭଳିଆ ମୁଁ ଥରେ ହସ୍ପିଟାଲରେ ଥାଏ, ଏଇ 18 ଆମର ଥରେ ହସ୍ପିଟାଲ ରହିବା ସମୟରେ କ'ଣ ହେଲା କି ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ହସ୍ପିଟାଲର 20-22 ଦିନ ରହିନି, ରହିବା ପରେ ସେଟା ନୂଆ ବର୍ଷରେ ହେଲା। ନୂଆ ବର୍ଷ ହେବା ପରେ ମୁଁ ସେଇ ସମୟରେ ହସ୍ପିଟାଲ ରହିକି ମଧ୍ୟ ମୁଁ ବାବାକୁ 8 ଘଣ୍ଟା ଯୋଗ କରୁଥାଏ। ଯୋଗ କରିବା ସମୟରେ ଗୋଟେ ଦିନ ବାବା ରାତିରେ ମୁଁ ଦେଖୁଛି ସେ ଆସିଛନ୍ତି, କିନ୍ତୁ ସେ ବାବା ଆସିକି ମୋ ସାଥିରେ କଥା ଯେ କଥା ସେ କହୁଛନ୍ତି, ମୋତେ ଯେ କଥା ପଚାରୁଛନ୍ତି, ମୁଁ ସେ କଥାକୁ ସ୍ପଷ୍ଟ ରୂପରେ ଜାଣିପାରୁଛି ଏବଂ ସେ ଯେ କଥା ପଚାରୁଛନ୍ତି ମୁଁ ତାର ଉପରେ ମୁଁ ଯେ ଉତ୍ତର ଦେଉଛି ବାବାଙ୍କୁ ମଧ୍ୟ ସ୍ପଷ୍ଟ ବୁଝି ଆସୁଛି ଏବଂ ସିଏ ମୋତେ ଯେ କଥା କହୁଛନ୍ତି ମୁଁ ମଧ୍ୟ ସ୍ପଷ୍ଟ ରୂପରେ ଯେ କଥା କହୁଛି ସିଏ ମଧ୍ୟ ବୁଝୁଛନ୍ତି। ତେଣୁ ଦୁଇ ଜଣଙ୍କର କଥାରେ ଆଦାନ ପ୍ରଦାନ ହେଉଥିଲା। ଗୋଟେ ମିନିଟ୍ ନୁହେଁ, 2 ମିନିଟ୍ ନୁହେଁ, କମ୍ ସେ କମ୍ 10-15 ମିନିଟ୍ ବାବା और ମୋର କଥାବାର୍ତ୍ତା ହେଇଛି। ଓମ୍ ଶାନ୍ତି।